ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଏମଜେ ସ୍ମାଇଲ ୱାର୍ଲଡକୁ।
ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ୍ ବା LRP app related. ତ LRP ଆପ୍ରେ ଆପଣ ଷ୍ଟୁଡେଣ୍ଟ ଏକ୍ଜାମ୍କୁ ଯାଇ ଆପଣଙ୍କର ବେସଲାଇନ୍ ଏବଂ ମିଡ୍ ଟର୍ମର ମାର୍କ ଗୁଡ଼ିକ ଅପଲୋଡ଼ କରୁଥିଲେ। କିନ୍ତୁ ଆପଣ ଯେତେବେଳେ ବେସଲାଇନ୍ର ମାର୍କ ଏବେ ଅପଲୋଡ଼ କରୁଥିଲେ, ସେଥିରେ ଆପଣଙ୍କର ବେସଲାଇନ୍ ପରୀକ୍ଷାରେ ଥିବା ସମସ୍ତ କୋଶ୍ଚିନ୍ ଗୁଡ଼ିକ ଶୋ କରୁନଥିଲା, କାରଣ ଆପଣ ମିଡ୍ ଟର୍ମରେ ଯେଉଁ କୋଶ୍ଚିନ୍ ସିଟ୍ ଗୁଡ଼ିକ ରହିଥିଲା, ସେ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ଅପଲୋଡ଼ କରାଯାଇଥିଲା, ଯାହାଫଳରେ କି ଆପଣ ମାର୍କ ଅପଲୋଡ଼ିଂ କରିବାରେ ପ୍ରୋବ୍ଲେମକୁ ଫେସ୍ କରୁଥିଲେ। ବର୍ତ୍ତମାନ ସେ ପ୍ରୋବ୍ଲେମଟି ଆପଣଙ୍କର ସଲ୍ଭ ହୋଇଯାଇଛି। ଗୋଟେ କ୍ଲାସ୍ର ଏକ୍ଜାମ୍ପଲ୍ ନେବା। ତ ଫାଷ୍ଟ ଏଠି କ୍ଲାସ୍ ସିଲେକ୍ଟ କରନ୍ତୁ। କ୍ଲାସ୍ 7ର ଗୋଟେ ଏକ୍ଜାମ୍ପଲ୍ ନେବା, ଠିକ୍ ଅଛି। ତ ସେକ୍ସନ୍ ଏଠି ସିଲେକ୍ଟ କରନ୍ତୁ, ସବଜେକ୍ଟ ଆପଣଙ୍କର ଗୋଟେ ମ୍ୟାଥମେଟିକ୍ସ ସିଲେକ୍ଟ କରନ୍ତୁ, ଠିକ୍ ଅଛି। Select your term, baseline, okay. Select student, okay. Upload marks. ତ ଦେଖନ୍ତୁ, ଆପଣଙ୍କ ଟୋଟାଲ୍ ଏଠି 50 ଶୋ କରିବ। ଓକେ, ଟୋଟାଲ୍ 50 ଆପଣଙ୍କର ଏଠି ଶୋ କରୁଛି। ଦେନ୍ ଆପଣ ମିଡ୍ ଟର୍ମ କରନ୍ତୁ। ଦେନ୍ ଏଠି ଆପଣଙ୍କର 26 ଶୋ କରୁଛି। ତ ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ଅପଲୋଡ଼ିଂ ସିଷ୍ଟମ୍ରେ ପ୍ରୋବ୍ଲେମ୍ ଥିଲା କି ଆପଣଙ୍କର କୋଶ୍ଚିନ୍ ଅନୁସାରେ ଆପଣ ମାର୍କ ଅପଲୋଡ଼ କରିପାରୁନଥିଲେ, ତ ବର୍ତ୍ତମାନ ଆପଣ ବେସଲାଇନ୍ ଏବଂ ମିଡ୍ ଟର୍ମର ମାର୍କ ଗୁଡ଼ିକ ଇଜିଲି ଅପଲୋଡ଼ କରିପାରିବେ।
ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରନ୍ତୁ। ନିଶ୍ଚିତ ରୂପେ ଆପଣମାନେ Odisha School Education Programme Authority, Board of Secondary Education Odisha ଏବଂ ଇଲେକ୍ସନ କମିଶନ ତରଫରୁ ଆସୁଥିବା ଅପଡେଟ୍ ନୋଟିଫିକେସନ ଗୁଡ଼ିକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।